ମା ଯାଉଛୁ ରଜ ବୁଲିବା ପାଇଁ। ଆଜି ରଜରେ ମାମାଙ୍କର ବାର୍ଥଡେ ବି। ମାମାଙ୍କୁ ଆଉ ଥରେ ମୋ ତରଫରୁ ହାପି ବାର୍ଥଡେ। ଆମେ ସମସ୍ତେ ଏକା ସାଙ୍ଗେ ଯାଇଥାନ୍ତେ, ମାମା ଦେଖିଲା ବେଳକୁ ମନା କରିଦେଲେ, ଲାଷ୍ଟ ଟାଇମ୍ରେ ସେ ଯିବେନି। ଆମେ ଯାଇକି ମା ଶୀଘ୍ର ପଳେଇ ଆସୁଛୁ। କୁଆଡ଼େ ଝିଅ, କୁଆଡ଼େ ଯାଉଛୁ? ଇସି ରଜ। ହଉ ଆ। ଟାଇଗର ବାଏ କହିଦେ, ବାଏ ଟାଇଗର କହିଦେ। ଏଇ ଇଟା। ବସ ଜଲ୍ଦି ଜଲ୍ଦି ଗାଡ଼ିରେ। Hello everyone, welcome back to my channel. ଆଉ ଆପଣମାନେ ଦେଖିଲେ, ଆମେ ଏବେ ଘରୁ ବାହାରିଲୁ। ଆଜି ହେଲା ପ୍ରଥମ ରଜ। ଆପଣମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ରଜର। ଆଉ ଆପଣମାନେ କେମିତି କ'ଣ ରଜ କାଟୁଛନ୍ତି? ଆମେ ତ ଆଜି ପୁରା ଭାବିଥିଲୁ ଟିକେ ଭଲସେ ରଜ ବୁଲାବୁଲି କରିବୁ ବୋଲି। ବର୍ଷା ସବୁ ଫ୍ଲପ୍ ମାରିଦେଲା ଆମର। ବର୍ଷା କେଉଁଝରରେ ଗୋଟେ ବେଳୁ ପୁରା ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ବି ବର୍ଷା ଘଡ଼ଘଡ଼ ଟିକେ କରୁଛି। ତଥାପି ଆମେ ଟିକେ ବୁଲାବୁଲି କରିବା ପାଇଁ ସମସ୍ତେ ବାହାରି ଆସିଛୁ। ଝିଅ ପୁରା ଫୁଲ୍ ଦମରେ ଏନ୍ଜୟ କରିବ, ଦୋଳି ଖେଳିବ ବୋଲି ଭାବି ଦେଇଥିଲା। କ'ଣ କୁହ ଝିଅ, ହାପି ରଜ କହିଦିଅ ଟିକେ। ଆଉ ମୋ ଯା ବି ପୁରା ରେଡି ହେଇଯାଇଛି। କହିଦେ ହାପି ରଜ।
ହାପି ରଜ।
ଆଉ ଦି ଭାଇ ସେମାନେ ତ ଆଗରେ ଅଛନ୍ତି। ଆଉ ଠିକ ଅଛି ଫ୍ରେଣ୍ଡସ୍, ଆଉ ଆମେ ଭାବୁଛୁ ଏବେ ଆଗେ ଯିବୁ ଦେଖା କେଉଁଝର ଯୋଉ କାଳୀପଡ଼ିଆ, ସେଇଠି ରଜ ମହୋତ୍ସବ ହୁଏ। ଗୋଟେ ବର୍ଷ ଯାଇଥିଲୁ, ତାପରେ ତ କରୋନା ପରେ ବନ୍ଦ ଥିଲା। ସେଇଠି ଦେଖିବା କେମିତି କ'ଣ ଦୋଳି ପଡ଼ିଛି, କେମିତି କ'ଣ ଏନ୍ଜୟ କରୁଛୁ ଭିଡ଼ିଓରେ। ହଁ, ଠିକ ଅଛି, ଭିଡ଼ିଓରେ ଏମିତି ରହିଥାନ୍ତୁ, ଦେଖନ୍ତୁ ଆଗକୁ ଭିଡ଼ିଓ କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଆମେ ଏବେ କାଳୀପଡ଼ିଆରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏମିତି କାଳୀପଡ଼ିଆରେ ସବୁ ଏଇଟା ରାସ୍ତା ସାଇଡ଼ରେ ସବୁ ଷ୍ଟଲ୍ ପଡ଼ିଛି। ହେଲା ବାଦାମ ଭଜା। ଏଇଟା ଦେଖନ୍ତୁ, ଅଷ୍ଟମ ରଜ ମହୋତ୍ସବ ଏବଂ ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନ। ଖବର ଦିଆ ଏଇ ସାଇଡ଼ରେ ଦିଆ।
आइए, 250 में आइए, 250 वाला।
250 ଟଙ୍କା। ଇଏ ଫ୍ରେଣ୍ଡସ୍ ହେଲା, ଏଇ ସବୁ କୁର୍ତ୍ତି ସବୁ 250 ଟଙ୍କାରେ। ଆଜି ପ୍ରଥମ ରଜ, ତେଣୁକରି ଆଜି ଷ୍ଟଲ୍ ସବୁ ଖୋଲୁଛି ଆସ୍ତେ ଆସ୍ତେ। ସବୁ ଖୋଲି ସାରିନି। କ'ଣ ଶାଢ଼ୀ ନେବୁ? ଏଟା ଅରିଜିନାଲ ନା ଲୋ? ଅରିଜିନାଲ ନା? ଲେଖା ହେଇଯିବ ବନାରସୀ ସିଲ୍କ। ସଫା। कहाँ से आए हो?
पंजाब, पटियाला।
ये क्या पंजाब का है?
जी।
ये कितना रेंज का आता है सब?
1200, कोई भी चीज।
स्टार्टिंग 1200। जो भी लोगे वो सब 1200।
जी।
ଆଚ୍ଛା, ଏଇଟା କୋଉଠୁ ଆସିଛନ୍ତି?
गुजरात।
ଗୁଜୁରାଟ। ଓଡ଼ିଆ ବୁଝି ଦଉଛନ୍ତି ତ?
हाँ जी, 15 साल से आ रहे, समझ।
हाँ, ये कितने रेंज का स्टार्ट है ना?
450 से।
450, जो भी लोगे 450।
फर्स्ट लाइन 450 है, ये अलग है 650, 850।
अच्छा। बनारसी साड़ी, बनारसी साड़ी।
ଶାଢ଼ୀ କି ଶାଢ଼ୀ ଲୋ ଏଇଟା? ହଁ। ଓ, କି ସୁନ୍ଦର ଫ୍ଲାୱାର ଝିଅ, ଦେଖ କେତେ ସୁନ୍ଦର ଫ୍ଲାୱାର। ଏଇଟା କେତେ ରେଟ୍ ଅଛି? ଏଇଟା କେତେ ରେଟ୍ ଅଛି? ଓଇ କାଲାଟା ଶୁଣିପାରୁନି କେତେ ରେଟ୍। କୋଉ ଦୋଳିରେ ଖେଳିବୁ? କୋଉ ଦୋଳି ତୁ କହ ମାନେ ତୁ ଯୋଉ ଦୋଳିରେ ଖେଳିବୁ ନା ଏ ଦୋଳିରେ ଖେଳିବୁ ନା ଏ ଦୋଳିରେ ଖେଳିବୁ? ଏ ଦୋଳିରେ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ। ଟିକେ ସମୟ ବୁଲିଛୁ କି ନାହିଁ, ବର୍ଷା ପୁରା ଜୋରସୋର ଉଠେଇଲାଣି, ପୁରା କାଚିବ ଏଇନା ବର୍ଷା। ଝିଅ ବି ଟିକେ ଦୋଳି ଖେଳି ପାରିଲାନି। ଝିଅ, ବର୍ଷା ଛାଡ଼ିଗଲେ ଦୋଳି ଖେଳିବା। ଆଉ ଛୋଟ ଛୁଆଟା, କାରଣ ରଜରେ ଟିକେ ଦୋଳି ଖେଳିଲେ ତା ମନ ଖୁସି ହବ। ଦେଖିଲା ବେଳକୁ ବର୍ଷା ଜୋରସୋର ଉଠେଇଲାଣି, ଦୋଳି ଖେଳି ପାରିଲାନି। ଦେଖିପାରୁଥିବେ କେମିତି ପୁରା ଉଡଉଛି ପୁରା। ଫ୍ରେଣ୍ଡସ୍, ପୁରା ବାତ୍ୟା ଭଳିଆ ଆସିଲାଣି ପୁରା। ତାଙ୍କର ଯୋଉ ବାନ୍ଧିଛନ୍ତି ସେଇ ପାଲ, ସବୁ ପାଲକୁ ଉଡେଇକି ସବୁ ପକେଇଲାଣି। ମାନେ ଆଜି ରଜରେ ଗୋଟେ ଫିକା କରିଦେଲା ବର୍ଷା। ଦେଖିପାରୁଥିବେ ଲୋକମାନେ ଆସି ସବୁ ଏଇଠି ଖଚାଖଚ ପୁରା ଭିଡ଼। ପୁରା ଜମେଇ ଖାଉଛ ନାଇଁ କି? ଇସ୍, ବର୍ଷା ପାଗଟା ଦେଇଛି ପୁରା। ଝିଅ, ତୁ ଖାଉନୁ କାହିଁକି? ଯା, ବାପାଙ୍କୁ ଥରେ ଖାଇଦବୁ ଯା। ଫ୍ରେଣ୍ଡସ୍, ରଜରେ ରଜ ପାନ ନ ଖାଇଲେ ଟିକେ ମଜା ଲାଗେନି। ତେଣୁକରି ଆଜି ଗୋଟେ ମୌକା ଥାଏ ପାନ ଖାଇବାର, ତେଣୁକରି ଆଜି ରଜ ପାନ ଟିକେ ଖିଆ ହବ ଏବେ। ଖାଇଦବା। ପୁରା ଟେଷ୍ଟି ହେଇଛି।
କ୍ଲିୟର ହେଲା ନା?
ଟେଷ୍ଟି ପାନଟା। ଆଉ ତ ବର୍ଷା ତ ଯାହା କଲା, ଟିକେ ବୁଲି ବି ପାରିଲୁନି। ଏବେ ଫେରୁଛୁ ଘରକୁ।
ସିଆଡ଼େ ଯାଏ।
ଦେଖା, ଯଦି କାଲି ହବ କାଲି ଆସିକି ଦେଖିବୁ। ଝିଅ ବି ଖେଳି ପାରିଲାନି, ଟିକେ ମନ ଦୁଃଖ କରୁଛି। କାଲି ଆସିବା ଝିଅ, ବର୍ଷା ନହେଲେ ଓଦା ହେଇଯିବ ନା। ଏ ଯା ଯା ଯା, ପାର୍କ ଯିବୁ ଯଦି ଯା। ଏ ରାଗିବେ ରାଗିବେ, ଚାଲ। ହଁ, ଯାଉନ। ବୋକାଟା କିଏଟା? ଆରେ ଯୋଉ ପଟକୁ ଯିବୁ ସେଇ ପଟକୁ ଯା, ଚଢି ଯା। ଫ୍ରେଣ୍ଡ, ଝିଅ ପୁରା ଜିଦି କଲା, ତେଣୁକରି ସେ ଆସିଛି ପାର୍କ। ପାର୍କରେ ତ ସବୁ ଓଦା। ତା ଚାଚୁ ଏଠି ଜିମ୍ କଲେ। ତୁ କୋଉଠି ଖେଳିବୁ? ଆକ୍ଚୁଆଲି ଫ୍ରେଣ୍ଡସ୍, ରଜରେ ତ ବର୍ଷା ହୁଏ, ବର୍ଷା ହେଲେ ଟିକେ ଭଲ ଲାଗେ, କିନ୍ତୁ ବର୍ଷା ହେଇକି ପୁରା ଲାଗିକି ରହୁଛି ବର୍ଷାଟା, ଯୋଉ ମାନେ ଯାହାଫଳରେ ବି କିଛି ଖେଳାଖେଳି ଝିଅ ବି ଟିକେ କରିପାରିଲାନି, ତାର ମନ ଦୁଃଖ ହଉଛି। ପାର୍କ ବି ଆସିଛୁ, ପାର୍କ ବି ପୁରା ଓଦା ଅଛି, କେମିତି ଖେଳିବ? ଛୋଟ ଛୁଆ ବୁଝୁନି, ନାଇଁ ଖେଳିବି ନାଇଁ ଖେଳିବି ହଉଛି। ତେଣୁକରି ତାକୁ ଟିକେ ପାର୍କ ନେଇକି ଆସିଛୁ, ସେ ବୁଲିକି ତା ମନ ନିଜେ ବୁଝିଯିବ, ତାପରେ ପଳେଇବୁ। ଆଉ ଆଜି ପୁରା ରଜ, ଫାଷ୍ଟ ରଜ ପୁରା ମାନ୍ଦାରେ ମାନ୍ଦାରେ। ପାନଟା କିନ୍ତୁ ପୁରା ଟେଷ୍ଟି ଥିଲା, ରଜର ମଜା ଟିକେ ଟିକେ ଲାଗିଲା। ତାପରେ ଦେଖିବା ନେକ୍ସଟ ରଜ କାଲି କେମିତି କ'ଣ କଟୁଛି। ଝିଅ, ଲାଷ୍ଟ ଜିମ୍ କରିଦେ ରଜରେ। ଏ ଗୋଲ ଗୁଡ଼ା କ'ଣ କରନ୍ତି କର। ତୁ କରନୁ।
ତୁ କର। ଆରେ, ଗୋଲ ଗୋଲ ବୁଲେଇବୁ, ଗୋଲ ଗୋଲ ବୁଲେଇବୁ ନା।
ଓହଳିବା ପାଇଁ ସମଝ।
ଓକେ ଫ୍ରେଣ୍ଡସ୍, ବର୍ଷା ଏମିତି ହଉଥିଲା, ତେଣୁକରି ଫେରି ଆସିଲୁ। କିଛି ବି ଆଜି ଟିକେ ଭଲକି ଏନ୍ଜୟ କରିପାରିଲୁନି। ଆଉ ଆଜିର ରଜଟା ଏମିତି ଟିକେ ଫିକା ଫିକାରେ କଟିଗଲା। ଦେଖିବା ମଝି ରଜ କେମିତି କ'ଣ ଯାଉଛି। ଆଜିର ଏଇ ରଜ ଭିଡ଼ିଓଟା ମୋର କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।